ସାରା ସଂସାରରେ ଏ କଥା ଶୁକଦେବଜୀ ତାଙ୍କର ସଂସ୍କୃତ ଭାଗବତ ଆଲୋଚନା ପରୀକ୍ଷିତକୁ କହୁଛନ୍ତି। ପରୀକ୍ଷିତ ଯେତେବେଳେ ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ କ'ଣ କରିବି, ଦୋଛକିରେ ଠିଆ ହେଇଛନ୍ତି, ଏପଟରେ ଯିବି ନା ଦୋଛକିରେ ଠିଆ ହେଇଛନ୍ତି। ଭଞ୍ଜ ବାବୁ, ମୁଁ ଏପଟରେ ମାଣ୍ଡିଆ ରାଗପୁର ଯିବାର ଅଛି, କୋରୁଆ ବି ଯିବାର ଅଛି, ପାଟକୁରା ଯିବାର ଅଛି, କେହି ଯେ ଲୋକ ମିଳୁନାହାନ୍ତି, ମୁଁ କାହାକୁ ପଚାରିବି? ଠିକ୍ ଏଇ ପ୍ରକାର ଅବସ୍ଥା ଭିତରେ ଜଣେ କିଏ ଛୋଟ ପିଲା ହଉ, ଯେକୌଣସି ପିଲାଟିଏ ମିଳିଗଲା ପରେ ଯେମିତି ସେ ରାସ୍ତା ବତେଇ ଦିଏ, ଠିକ୍ ସେଇ ପ୍ରକାର ଦୋଛକିରେ ଠିଆ ହେଇଛନ୍ତି ରାଜା ପରୀକ୍ଷିତ। ଶୁକଦେବଜୀ ପଚାରିଲେ, ଆରେ କ'ଣ ପାଇଁ ଦୋଛକିରେ ଠିଆ ହେଇଛ? ନା ମୁଁ ବାଟ ପାଉନି। ନା କ'ଣ ବାଟକୁ ପଶିଗଲ? ନା ଅଳ୍ପ ସମୟ ପୂର୍ବରୁ ମୁଁ ଗୋଟିଏ ଋଷିଙ୍କର ବେକରେ ମଲା ସାପଟି ପକେଇ ଦେଇଛି, ସେଥିପାଇଁ ମୋର ଅପରାଧ ହେଇଛି। ସେ ଅପରାଧ ଭିତରେ ତା ଛୁଆ, ଋଷିର ଛୁଆଟି ଅଭିଶାପ ଦେଲା ଯେ ତତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଏବେ ମା ମାନଙ୍କୁ ନିବେଦନ କରିବି, ଏ ମା ମାନେ ଉପରେ ଅଛି, ବନ୍ଦାପନା ଟିକେ କରିବେ। ଏବଂ ଆମର ଆଜିକାର ଚଳିତ ବର୍ଷର ଏ ପବିତ୍ର କାର୍ତ୍ତିକ ମାସର ବକ୍ତା, ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ପ୍ରବାଚକ ଚାରଣ ଆମର ହଁ ଶୁକଦେବଜୀ ଆସିଗଲେଣି। ସେ ତାଙ୍କର କଥା କହିବେ, କିନ୍ତୁ ମୁଁ ଟିକେ ଦି ଧାଡ଼ିରେ କଥା କହିବାକୁ ଉଚିତ ମନେ କରୁଛି। ଆରେ ଲୋକଟି ମରିବନି କେମିତି? ସାପ ତ ମାରିବ, ଲୋକ ମରିବ, ମରିବନି କେମିତି? ନା ମରିବନି, ତାକୁ ଯଦି ଗୋଟେ ମେଡ଼ିସିନ ଅଛି ଦେଇଦେଲେ ସେ ମରିବନି। ସେ ମେଡ଼ିସିନ କାହା ପାଖରେ ଅଛି? ଦେବତାମାନଙ୍କ ପାଖରେ ଅଛି। ତାହେଲେ ପରୀକ୍ଷିତ, ଆରେ ଗାଲୁଆ ଲୋକ, ମର୍ତ୍ତ୍ୟ ଦରବାରେ ଯେତେ ବାବାଜୀ ସବୁ ଗାଲୁଆ, ତାଙ୍କ କଥାରେ ତୁ କ'ଣ ବଞ୍ଚିବୁ? ଆମ ପାଖରେ ଅମୃତ ଗଡ଼ା ଅଛି, ଅମୃତ ପାଇଲେ ଅମର ହେଇଯିବୁ। ପରୀକ୍ଷିତ କହିଲେ କ'ଣ? ଶୁକଦେବଜୀ ଭାବୁଛନ୍ତି କ'ଣ ମର୍ତ୍ତ୍ୟ ଦରବାରେ କ'ଣ ସମସ୍ତେ ଗାଲୁଆ? ଆରେ ଶୁଣୁ ରାଜା ପରୀକ୍ଷିତ, ଠିକ ଅଛି, ସ୍ୱର୍ଗପୁରରେ ଅମୃତ ଅଛି ଏକଥା ସତ୍ୟ, କିନ୍ତୁ ତା ପୂର୍ବରୁ ମନେ ରଖ ମୋ ପାଖରେ ବି ଅମୃତ ଅଛି। ଆଉ ସେ ମେଡ଼ିସିନ ଖାଇବା ପୂର୍ବରୁ ତାର ମହିମା ଜାଣ। ସ୍ୱର୍ଗପୁରର ଅମୃତ ଖାଇଲେ ପୁଣ୍ୟ ନାଶ ହବ, ତୁ ଜନ୍ମ ଜନ୍ମାନ୍ତରେ କରିଥିବା ପୁଣ୍ୟ ତୋର କ୍ଷୟ ହବ। ଦେବତାମାନେ ସ୍ୱର୍ଗପୁରରେ ରହି ଅମୃତ ଖାଇ ଖାଇ ତାଙ୍କର ଯେତେବେଳେ ପୁଣ୍ୟ
କରାଯାଏ, ଭାଗବତ ମୁଁ ପାଳନ କରେ। ଅତଏବ ଇଏ ଭଗବାନଙ୍କ ବାଙ୍ମୟ ପ୍ରତିମା। ତେଣୁ ଏ ଭାଗବତକୁ ବ୍ରହ୍ମବାଣୀ ବୋଲି ମଧ୍ୟ କୁହାଯାଉଛି। ତେଣୁ ଭାଗବତ ଏଭଳି ଏକ ଗ୍ରନ୍ଥ, ମଲା ସମୟରେ ମଧ୍ୟ ଶୁଣିଲେ ଯିବ ମୁକ୍ତି ନିଶ୍ଚିତ। ସଜ୍ଜନ, ଯଦି ଭାଗବତ ମଲା ସମୟରେ ଶୁଣିଲେ ମୁକ୍ତି, ତାହେଲେ ରୋଜ ଯଦି ଶୁଣି ଆମର ଗତି କଣ? ତାର ଏକ ଝଲକ। ଓମ୍ ବକିଳಂ ସ୍ତନକାଳକୂଟಂ ଜିଘାଂସାୟ ପାୟଦ ପ୍ରସ୍ୱାଦି ଲେଭେ ଗତି ଚିତାତତମ୍ୟୋ କମ୍ବା ଦୟାଳୁ ପୁରୁଷं ବ୍ରଜେହ। ଦେଖ ପୂତନା ଧାତ୍ରୀ ପଣେ, ଦେଖ ଦେଖ ପୂତନା ଧାତ୍ରୀ ପଣେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଦେଖ ପୂତନା ଧାତ୍ରୀ ପଣେ, ବିଷ ଭରିଣ ତାର ସ୍ତନେ, ଗୋବିନ୍ଦ ବୋଲି ସେ ଭାବିଲା, ପରମ ଗତି କି ଲଭିଲା। ହରି ବୋଲ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଶୁ ଗଣୁଛି ମକରନ୍ଦ।
ବୋଲେ ଜଗନ୍ନାଥ ଭଗବାନ କି ଭାଗବତ ଭଗବାନ।
ଜୟ।
ବ୍ରହ୍ମାଣ୍ଡର କଲ୍ୟାଣ ହଉ, ଗୌର ଆନନ୍ଦ ଏକବାର।
ହରି ବୋଲ।
ବକାସୁର ଭଉଣୀ ବକି ପୁତନା ବାଳଘାତିନୀ ଭଗବାନଙ୍କୁ ମାରିବ ବୋଲି ସ୍ତନ ଯୁଗଳରେ ବିଷ ଭରି କରି ଆସିଥିଲା। କିନ୍ତୁ ବ୍ୟାସ କହିଲେ, କମ୍ବା ଦେଳୁ ପୁରୁଷେନ୍ଦ୍ର କହିଲେ, ପୁତନା, ଆରେ ବିଷ ଟିକେ ଦେଲୁ ଯେ ଭଗବାନ କଣ କଲେ? କଣ କଲେ? ଯଶୋମତୀ କି ଯେଉଁ ଗତି, ପୁତନା ପାଏ ସେହି ଗତି। ହେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକର।
ମା ଯଶୋଦା ଯୋଉ ଜାଗାରେ ବସିବାର ଥିଲା, ସେ ଜାଗାରେ ପୁତନାକୁ ବସେଇ ଦେଲେ। କମ୍ବା ଦେଳୁ ପୁରୁଷ ବ୍ରଜେ ସଜ୍ଜନ, ଯଦି ପୁତନା ସତରେ କ୍ଷୀର ଦେଇଥାନ୍ତା, ଏ ପୁତନାର ଗତି କଣ ହେଇଥାନ୍ତା? ତେଣୁ ଉତ୍କଳର ବ୍ୟାସ ଗୋସ୍ୱାମୀ କହିଲେ, ପରମ ମଙ୍ଗଳ ବାଣୀ ଜୀବନିସ୍ତରେ ଯାହା ଶୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକର।
କହିଲେ, ପରମ ମଙ୍ଗଳ ଏ ବାଣୀ ଜୀବ ନର୍କାୟ ପରପୀଡ଼ନି। ଭଗବାନ ବ୍ୟାସ 18 ଖଣ୍ଡ ପୁରାଣ ଲେଖିଲେ, କିନ୍ତୁ ତଥାପି ବିଷାଦ ଯୋଗରେ ଭଗବାନ।